ଭାଗବତ ସୁପୁରାଣେ ସାଧ୍ୟେୟୀ ହୋଇବେ ସେଇ ପରାୟଣେ। କହନ୍ତି ସୂତ ମୋର ଗୁରୁ ବ୍ୟାସଦେବ, ନିଜ ପୁତ୍ର ଶୁକଙ୍କୁ କହି ଏ ଭାବ। ତାହାଙ୍କୁ ମୋତେ ପୁରାଣ ପଠନ କରାଇଲି ବିସ୍ତାରେ ବିଶେଷ କରିଣ। ଶୁକ ପୁଣି ମୁଁ ସୂତ ସବୁ ଆଦ୍ୟପ୍ରାନ୍ତ ଆମ୍ଭେ ଦୁଇ ରଖିଲୁ କରିଣ କଣ୍ଠସ୍ଥ। ଶୁକଦେବ ପୁରାଣ କରି ଅଧ୍ୟୟନ ବ୍ୟାସଦେବ ଆଶ୍ରମେ ହେଲେ ସମାସୀନ। ସନ୍ତନ କୁମାର ପରାଏ ସ୍ୱଭାବ, ସଂସାରରେ ବିରକ୍ତି ଶୁକଦେବ ଭାବ। ସଂସାର ଉପଯୋଗୀ ବିଷୟ ଲେଖିନ, କର୍ମକାଣ୍ଡ କଲେ ସେ ପୁରାଣେ ପଠନ। କିଛି ହେଲା ମାନସ ଶାନ୍ତିଟି ନୋହିଲା, ବ୍ୟାକୁଳରେ କେବଳ ଦୁର୍ବଳ ହୋଇଲା। ଭୋଜନ ଅନାସକ୍ତି ଉପବାସ କଲେ, ଶୂନ୍ୟମୟ ହୃଦୟ ପରି ଦେଖାଗଲେ। ଚିନ୍ତାବିଷ୍ଟା ସ୍ୱପୁତ୍ର ଶୁକଙ୍କୁ ଦେଖିଣ, ବ୍ୟାସଦେବ କହିଲେ ଦିନକେ ଡାକିଣ। କିରେ ପୁଅ, କି କଥା କିସ ଚିନ୍ତା କର, କାହିଁ ପାଇଁ ବ୍ୟାକୁଳ ହୃଦୟ ତୋହର? ରଣଗ୍ରସ୍ତ ନିର୍ଧନ ମାନସ ସମାନ, ମନ କିମ୍ପା ଶୁକାଇ ଦେଉଛୁ ନନ୍ଦନ? ମୁଁ ତୋର ବାବା ହୋଇଥିଲି ଠାରେ ପୁଅ, କିସ ଚିନ୍ତା ତୋର ଅଛି ତାହା କହ। ଅନ୍ତର୍ଗତେ ଶ୍ଲୋକ କର ପରିତ୍ୟାଗ, କି ସୁଖ ଇଚ୍ଛା ତାହା କର ଉପଭୋଗ। ଶାସ୍ତ୍ରଭକ୍ତ ଜ୍ଞାନର ବିଷୟଟି ଭାବ, ଅନ୍ୟ ଚିନ୍ତାରେ ଛାଡ଼ିନ ଶାସ୍ତ୍ର ଜ୍ଞାନ ଲାଭ। ମୋର ବାକ୍ୟ ତୋର ଚିତ୍ତ ନ ହୋଇଲେ ଶାନ୍ତି, ଆରେ ପୁଅ ଉପାୟ ଶୁଣୁ ଦେଇ ଶ୍ରୁତି। ଜନକ ରାଜାଙ୍କର ପାଳିତ ହେବାରେ ମିଥିଳା ନଗରକୁ ଗମନ କର। ସେ ଧର୍ମାତ୍ମା ଜନକ ବିଦେହୀ ନାୟକ, ଛିଣ୍ଡାଇବେ ତୁମର ମୋହ ଜାଲ ଯାକ। ଯା ବାପା ତାହାଙ୍କ ନିକଟକୁ ଏବେ, ବର୍ଣ୍ଣାଶ୍ରମ ବିଷୟ ପଚାରିବୁ ଯେବେ। ସତ୍ୟସନ୍ଧି ପବିତ୍ରବନ୍ତ ସେ ଅଟନ୍ତି, ଶାନ୍ତିପୂର୍ଣ୍ଣ ହୃଦୟ ପରାଏ ଦିଶନ୍ତି। ଜାଗ ପ୍ରିୟ ସୁଯୋଗ ରାଜର୍ଷି ଜନକ, ବ୍ରହ୍ମତତ୍ତ୍ୱ ପାରଙ୍ଗ ଜୀବଜନ୍ତୁ ଲୋକ। ସେଇ ଏକା ତୁମର ସନ୍ଦେହ ସନ୍ଦେହ ଫିଟାଇବେ ମାନସ, ତାଙ୍କ ପାଖେ ଯାଅ। ବ୍ୟାସଙ୍କର ଗିରି ଶୁଣି ଐରି ସମ୍ଭବ କହିଲେ ମହାତେଜ ଶୁକଦେବ ଭାବ। ଆପଣଙ୍କ ବଚନ ମିଥ୍ୟା ନୁହେଁ ଅତି, ସେ ଜନକ ରାଜନ ରାଜ୍ୟ ପାଳୁଛନ୍ତି। ଆପଣଙ୍କ କଥା ହେଲା ମୋର ସନ୍ଦେହ, କହିଲୁ ଜୀବଜନ୍ତୁ ସେ ରାଜା ବିଦେହ। ଅନ୍ଧକାର ଆଲୋକ ପରି ପରସ୍ପର ସମ୍ପୂର୍ଣ୍ଣ ବିରୋଧୀ ତ ଏକା ବାକ୍ୟ ତୁମର। ଏହି ବିଷୟରେ ବିଷମ ସମ ମୋର ସନ୍ଦେହ, ଆହେ ବାପା ଫିଟାଇ ଦେ କହି କହ। କିପରି ଏ ରାଜର୍ଷି ଦେହହୀନ ହୋଇ ସାମ୍ରାଜ୍ୟ ପାଳୁଛନ୍ତି ପ୍ରଜାଙ୍କୁ ରଞ୍ଜାଇ? ବିନ୍ଧ୍ୟ ସ୍ତ୍ରୀ ପୁତ୍ରବତୀ ହେବାରେ ପରାଏ, ଆପଣ ତ କହିଲେ ଜନକ ବିଷୟ। ଆହେ ବାପା, ଏ ନୃପବର ଯେ ବିଦେହୀ, ଦେଖିବାରେ ମୋହର ହେଉଅଛି ସ୍ନେହୀ। କିପରି ସେ ନିର୍ଲିପ୍ତ ଭାବ ଏ ସଂସାରେ ରାଜ୍ୟ କାର୍ଯ୍ୟ କରନ୍ତି ସାମ୍ରାଜ୍ୟ ମଧ୍ୟରେ? କମଳ ମଧ୍ୟସ୍ଥିତ ସୁକମଳ ଦଳ ପରାଏ ସେ ନିର୍ଲିପ୍ତ କିପରି କେବଳ? ହେ ବକ୍ତା ଶିରୋମଣି, ଜନକ ରାଜାଙ୍କର ଜୀବନ୍ତୁକ୍ତ ଅଟେ କି ଏମନ୍ତେ ପ୍ରକାର? ବୌଦ୍ଧ ମତାବଲମ୍ବୀମାନଙ୍କର ଅନ୍ତର୍ଗତ ଦେହାତ୍ମାବାଦୀ ଚାର୍ବାକମାନଙ୍କର ମତେ ଚାର୍ବାକମାନେ ଶକ୍ତି ଲଭିବା ପ୍ରକାରେ ଜନାଧିପ ଜନକ ମୁକ୍ତି କି ଯୁକ୍ତରେ? କି ଉପାୟ କରିଣ ସଂସାରୀ ଜନକ?
ଛାଡ଼ିଦେଲେ ଇନ୍ଦ୍ରିୟ ବ୍ୟବହାର ଯାକ। ରାଜା ହୋଇ ହେଲାଠାରେ ସେ କିପରି ରାଜଭୋଗ ଅନୁଷ୍ଠିତ ବିଷୟ କଲେ ପରିତ୍ୟାଗ। ମାତା ପୁତ୍ର ଭାରିଆ ଭଗିନୀଙ୍କ ଠାରେ ଭେଦାଭେଦ ବୁଦ୍ଧି ନଥିଲା କୁଟିଳରେ। ତେବେ ସେ ଜୀବନ୍ମୁକ୍ତ ଅଟେ ଅସମ୍ଭବ, କିପରି ତାଙ୍କଠାରୁ ହୋଇବ ସମ୍ଭବ? କଟୁକ୍ଷାର ଅମ୍ଳ ତିକ୍ତ କଷା ମଧୁର ରସ ଖାଇ ରସନା ଜାନେ ତାହାଙ୍କର। ଶୀତ ସୁଖ ଦୁଃଖ ସେ ଜାଣନ୍ତି ଯେବେ, ଜୀବନ୍ମୁକ୍ତ କିପରି କହ ସେହି ତେବେ। ରାଜାଧିରାଜା ହୋଇଥିଲେ ସାମ୍ରାଜ୍ୟେ, ଆବଦ୍ଧ ହୋଇଣ ସେ ରାଜା ବ୍ୟବହାରେ। ଶତ୍ରୁଙ୍କର ପ୍ରୀତି ପ୍ରୀତି ମିତ୍ରଙ୍କର ଭେଦାଭେଦ ଜ୍ଞାନ ତାହା ଥିଲା ତାହାଙ୍କର। ତାପସଙ୍କ ଠାରେ ଅବା ଚୋରଠାରେ ସମଜ୍ଞାନ ଥିଲା କି ପାଇଁ ମାନସରେ? ଭେଦାଭେଦ ଜ୍ଞାନ ମୁକ୍ତିରେ କିପରି ଅଧିକାରୀ ହୋଇଲେ ସେ ରାଜାଧିକାରୀ? ପ୍ରଜାପାଳିତ ତତ୍ପର ଜୀବନ୍ମୁକ୍ତ ନୃପ, ଆହେ ବାପା ମୁଁ ଦେଖି ନାହିଁ ଏ ରୂପ। ସେ ଜନକ ରାଜ୍ୟର ରାଜା ହେଲେଠାରେ କିପରି ଜୀବନ୍ମୁକ୍ତ ଭେଦେ ଅଭଦେତେ? ଏହା ଶୁଣି ମୋହର ମହତ ସନ୍ଦେହ, ଯାହା ହେଉ ଦେଖିବା ବାଳୁତ ଅଛି ସ୍ନେହ। ମହାରାଜା କିପରି ହେଲେ ଜୀବନ୍ମୁକ୍ତ, କୁହା ହେଉ ମିଥିଳାପୁରରେ ହେବି ଗତ। ଏହିଠାରେ ଶ୍ରୀଦେବୀ ଭାଗବତ ପ୍ରଥମ ସ୍କନ୍ଧଟି ମହାପୁରାଣେ ଜୀବନ୍ମୁକ୍ତ ଜନକ ଦର୍ଶନେ ସୁମନା ଶୁକଙ୍କର ମିଥିଳା ଗମନ ପ୍ରାର୍ଥନା ଷୋଡ଼ଶ ଅଧ୍ୟାୟ ହେଲା ସମାପତ। ଷୋଡ଼ଶ ବୟସିଆ ଜୟ ରାଧାକାନ୍ତ। କାଳିଦର୍ପ ଦଳନ ପଦରବିନ୍ଦେ ବାଲାଜୀ ରାଣ ମନଶୃଙ୍ଗ ଖେଳୁ ମେଧପତ ସୁପୁରାଣେ